Back to man the new vlog. Friends, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ରାଜସ୍ଥାନର ଜୟପୁର। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ବୁଲିଯିବା ଜୟପୁରରେ ଥିବା ସିଟି ପ୍ଲେସ୍କୁ। ଏହା ଭିତରେ ଏବେ ମଧ୍ୟ ରାଜବାଟି ରହିଛି। 300 ବର୍ଷ ତଳର ଏହି ରାଜବାଟିକୁ ଆଜି ଆମେ ବୁଲିଯିବା। ଏହା ଭିତରେ ଏବେ ମଧ୍ୟ ଜଣେ ରାଜା ରହୁଛନ୍ତି। ଏହା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆମେ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା ସିଟି ପ୍ଲେସ୍। ଫ୍ରେଣ୍ଡ, ସିଟି ପ୍ଲେସ୍ ଯିବା ବାଟରେ ଏ ରହିଛି ସିରୋହି ଦେରତିକା ଦରବାଜା ରହିଛି। ଏଇ ଟାଇପ୍ର ବହୁତ ବଡ଼ ଗୋଟେ ଗେଟ୍ ରହିଛି। ଏହାର ସାମ୍ନାରେ ଆହୁରି ଗୋଟେ ବହୁତ ବଡ଼ ମଧ୍ୟ ଗେଟ୍ ରହିଛି। ଏଣ୍ଟ୍ରି କରିବାର ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଟିକେଟ୍ କାଉଣ୍ଟର ରହିଛି। ଚାଲନ୍ତୁ ଏବେ ଟିକେଟ୍ କରିବା। ଏ ରହିଛି ଟିକେଟ୍ ପ୍ରାଇସ୍ର ଡିଟେଲ୍ସ ସବୁ ରହିଛି। ଏବେ ଆମେ ଟିକେଟ୍ କରିଦେଇଛୁ, 300 ଟଙ୍କା ପର୍ ପର୍ସନ୍ ରହିଛି ଟିକେଟ୍। ଚାଲନ୍ତୁ ଏବେ ଟିକେଟ୍ ନେଇ ଭିତରକୁ ଯିବା। ଯେତେବେଳେ ଏଣ୍ଟ୍ରି କରୁଛେ, ଏଣ୍ଟ୍ରି କରିବା ପରେ ଜଷ୍ଟ ସେଠି ରହିଛି ଏଇ ଟାଇପ୍ର ସବୁ ତୋପ ଟାଇପ୍ର ସବୁ ରହିଛି। ସେ ସମୟରେ ୟୁଜ୍ କରାଯାଉଥିଲା। ଏଠି ସବୁ ଏଗୁଡ଼ିକ ରଖାଯାଇଛି ଲୋକମାନଙ୍କୁ ଦେଖାଇବା ପାଇଁ। ଏପଟ ସାଇଡ଼୍ରେ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏବେ ଆମେ ସିଟି ପ୍ଲେସ୍ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଦେଖନ୍ତୁ, ଆ ଭିତରକୁ ଯିବା ପାଇଁ ଏଇ ଟାଇପ୍ର ସବୁ ସ୍ଲୋପ୍ ଟାଇପ୍ର ରହିଛି ଏବଂ ପାଦ ନ ଖସିବା ପାଇଁ, ଗ୍ରିପ୍ ଟାଇପ୍ର ରହିବା ପାଇଁ ଏଇ ଟାଇପ୍ର ୟାକୁ କରାଯାଇଛି। ଇଏ ରହିଛି ଗେଟ୍ ରହିଛି। ଏବେ ମଧ୍ୟ ଇଏ ଗେଟ୍ ରହିଛି। ୱାଓ, ଦେଖନ୍ତୁ, ତା ଭିତରକୁ ପ୍ରବେଶ କରିବା ପରେ ଦେଖନ୍ତୁ, ଏ ରାଜବାଟିକି ଦେଖନ୍ତୁ କେତେ ସୁନ୍ଦର ରହିଛି, କେତେ ସୁନ୍ଦର ଭାବେ ଏହାର କାରୁକାର୍ଯ୍ୟ। ଏ ଗେଟ୍ ଦେଇ ଆମେ ପ୍ରବେଶ କରିଥିଲୁ। ଦେଖନ୍ତୁ, ଏ ଯେଉଁ ଗେଟ୍ ରହିଛି, ଗେଟ୍ର କବାଟ ଗୁଡ଼ିକ କେତେ ବଡ଼ ରହିଛି ଏବଂ ଏହା ଉପରେ ପିତ୍ତଳର ସବୁ ଲଗାଯାଇଛି, କାରୁକାର୍ଯ୍ୟ କରାଯାଇଛି। ଏପଟ ସାଇଡ଼୍ ମଧ୍ୟ ରହିଛି ସେଭଳି। ଫ୍ରେଣ୍ଡସ୍, ୟା ଭିତରେ ମ୍ୟୁଜିୟମ୍ ରହିଛି। ସେତେବେଳେ ସମୟରେ ରାଜା ଯେଉଁ ସବୁ ଜିନିଷ ଗୁଡ଼ିକ ୟୁଜ୍ କରୁଥିଲେ, ସେଗୁଡ଼ିକ ସବୁ ରଖାଯାଇଛି ଏବଂ ଏଠି ରହିଛି, ୟା ଭିତରେ ରହିଛି ପାଲକି ରହିଛି, ରାଜା ଯେଉଁ ୟୁଜ୍ କରୁଥିଲେ, ଏବେ ମଧ୍ୟ ରହିଛି ଏବଂ ହାତୀ ଗୋଟେ ରହିଛି, ବହୁତ ବଡ଼ ଗୋଟେ ରହିଛି। ହାତୀ ଉପରେ ଯୁଦ୍ଧ ସମୟରେ ହାତୀମାନଙ୍କୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଗୋଟେ ପୁରା ଜାଲି ଜାଲି ଟାଇପ୍ର ଲୁହାରେ ସେଗୁଡ଼ା ରଖାହେଇଛି, ତାକୁ ମଧ୍ୟ ଦେଖିପାରିବେ। ଆଉ ବିଭିନ୍ନ ଯୁଦ୍ଧାସ୍ତ୍ର ଏସବୁ ଗୁଡ଼ିକ ରଖାହେଇଛି। ଏଥିରେ ଭିଡ଼ିଓଗ୍ରାଫି ଆଲାଉ ନଥିଲା, ସେଥିପାଇଁ ଆର ଭିଡ଼ିଓ ମୁଁ ଆପଣଙ୍କୁ କରିପାରିଲିନି। ସବୁ ମେନସନ୍ କରାଯାଇଛି। ଏପଟ ସାଇଡ଼୍ ରହିଛି ରେଷ୍ଟୁରାଣ୍ଟ ରହିଛି, ପ୍ରୀତମ ନିବାସ ରହିଛି, ଏପଟେ ରହିଛି ସଭା ନିବାସ ରହିଛି ଏବଂ ଏଠି ରହିଛି ଆର୍ମରି ରହିଛି, ଶସ୍ତ୍ରାଗାର ଏପଟେ ରହିଛି। ଏସବୁ ଆମେ ଯାଇ ଦେଖିବା। ଦେଖନ୍ତୁ, ଇଏ ରହିଛି ସିଟି ପ୍ଲେସ୍ର ମେନ୍ ରାଜା ଏଇଥିରେ ହିଁ ରହୁଥିଲେ। ଆମେ ସେଠିକୁ ଦେଖିବା ଯିବାକୁ ଦେଉଛନ୍ତି କି ନାହିଁ। ଯଦି ଯିବାକୁ ମିଳୁଥିବ, ଆମେ ସେଠିକୁ ଯାଇ ଯିବା। ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ କଳସ ଟାଇପ୍ର ରହିଛି। ଦେଖନ୍ତୁ, ଇଏ କଳସକୁ ତିଆରି କରିବାର କାରଣ ହେଉଛି ରାଜା ସବାଇ ମାଧବ ସିଂ ଦ୍ୱିତୀୟ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେ ସମୟରେ ଏଡୱାର୍ଡ ସପ୍ତମ ତାଙ୍କର ରାଜାଭିଷେକ ହେଉଥିଲା ଇଂଲଣ୍ଡରେ, ସେଥିପାଇଁ ସେ ଇଂଲଣ୍ଡ ଯାଇଥିଲେ। ସେ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପାନ କରିଥାନ୍ତି। ସେଥିପାଇଁ ଏହି ପାତ୍ରରେ ଗଙ୍ଗା ଜଳ ନେବା ପାଇଁ 14,000 ସିଲଭର କଏନ୍କୁ ମେଲ୍ଟ କରାଯାଇ ଏହି ପାତ୍ରକୁ ନିର୍ମାଣ କରାଯାଇଥିଲା। ଏହାର ୱେଟ୍ ରହିଛି 345 କେଜି ରହିଛି। ଦେଖନ୍ତୁ, ଏ ବହୁତ ବଡ଼ ପାତ୍ର ରହିଛି। ଏ World Guinness Book of the ରେକର୍ଡ଼ରେ ଏହାକୁ ସ୍ଥାନ କରାଯାଇଛି, କାରଣ ଏ ବହୁତ ବଡ଼ ପାତ୍ର, ସେଥିପାଇଁ ଏହାକୁ ଗିନିଜ୍ ବୁକ୍ ରେକର୍ଡ଼ରେ ସ୍ଥାନ ଦିଆଯାଇଛି। ଏହିପରି କଳସ ଦୁଇଟି ରହିଛି, ଏପଟ ସାଇଡ଼୍ ଗୋଟେ ରହିଛି।
ଏବଂ ଏପଟ ସାଇଡ଼୍ରେ ଗୋଟେ ରହିଛି, ତାର ରିପେୟାରିଂ ଆଜି କାମ କ'ଣ ହେବ, ସେଥିପାଇଁ ଏମାନେ ସବୁ ନେଉଛନ୍ତି। ଏବେ ଆମେ ଏ ଯେଉଁ ଜାଗାରେ ରହିଛୁ, ଏଇ ଜାଗାରେ ରାଜାଙ୍କର ଦରବାର ଲାଗୁଥିଲା। ଲୋକମାନଙ୍କର ଯାହା କିଛି ଅସୁବିଧା ହେଉଥିଲା, ଏଇ ଜାଗାରେ ହିଁ ଆସି ସେମାନେ ରାଜାଙ୍କ ପାଖରେ ଦ୍ୱାରସ୍ଥ ହେଉଥିଲେ। ରାଜା ତାଙ୍କର କଥା ଏଇ ଜାଗାରେ ହିଁ ବୁଝୁଥିଲେ। ଇଏ ରହିଛି ରାଜାଙ୍କ ଦରବାର। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏହାକୁ କାରୁକାର୍ଯ୍ୟ କରାଯାଇଛି ଏବଂ ଏହାକୁ ପିଙ୍କ କଲର୍ରେ ପୁରା କଲରିଂ ହୋଇଛି ଏହାର। ଏ ଯେଉଁ ସବୁ କଲର୍ ସବୁ ଦେଖୁଛନ୍ତି ଆପଣ, ଏସବୁ ନ୍ୟାଚୁରାଲ୍ କଲର୍।
ଏହି ସିଟି ପ୍ୟାଲେସ୍କୁ ମହାରାଜ ସୱାଇ ଜୟସିଂହ 1727 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 1732 ମସିହାରେ ଏହାର ନିର୍ମାଣ କାମ ସରିଥିଲା। ଏହି ସିଟି ପ୍ୟାଲେସ୍ ନିର୍ମାଣ ପୂର୍ବରୁ ମହାରାଜ ଜୟସିଂହ ଏବଂ ତାଙ୍କର ପୂର୍ବଜମାନେ ଅମ୍ବରରେ ରାଜତ୍ୱ କରୁଥିଲେ। ସିଟି ପ୍ୟାଲେସ୍ ନିର୍ମାଣ ପରେ ଜୟପୁରକୁ ତାଙ୍କର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ଏହା ଭିତରେ ଯେଉଁ ସବୁ କାରୁକାର୍ଯ୍ୟ ଗୁଡ଼ିକ ରହିଛି, ମୋଗଲ ଏବଂ ରାଜପୁତାନା ଷ୍ଟାଇଲରେ କରାଯାଇଛି, କାରଣ ଆକବରଙ୍କ ପାଖରେ ରାଜା ମାନସିଂହ ନବରତ୍ନ ଭାବେ ରହିଥିଲେ ଏବଂ ତାଙ୍କର ସେନାଧ୍ୟକ୍ଷ ଥିଲେ। ସେଥିପାଇଁ ତାଙ୍କ ପରିବାର ସହିତ ମୋଗଲମାନଙ୍କର ବହୁତ ନିବିଡ଼ ବନ୍ଧୁତା ଥିଲା। ସେଥିପାଇଁ ଏହି ଷ୍ଟାଇଲରେ ନିର୍ମାଣ ସବୁ କରାଯାଇଛି। ପ୍ରେଜେଣ୍ଟ ସମୟରେ ଯେଉଁ ରାଜା ରହିଛନ୍ତି, ଏହି ଗ୍ୟାଲେରୀରେ ତାଙ୍କ ଫଟୋ ଗୁଡ଼ିକ ସବୁ ଲଗାଯାଇଛି।
ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚାଇଛୁ। ଏ ରହିଛି ପ୍ରାଇଭେଟ୍ ଏରିଆ। ଏହାର ଭିତରେ ପ୍ରବେଶ କଲେ ଏବେ ଯେଉଁ ରାଜା ରହୁଛନ୍ତି, ୟା ଭିତରକୁ ଯାଇ ସେସବୁ ଗୁଡ଼ିକ ଆପଣ ଦେଖିପାରିବେ। ଏହାର ଅଲଗା ଟିକେଟ୍ ପ୍ରାଇସ୍ ରହିଛି। ୟା ଭିତରୁ ଦେଖିବା ପାଇଁ 3000 ଟଙ୍କା ପର୍ ପର୍ସନ୍ ରହିଛି। ଇଏ ରହିଛି ଏବେ ଯେଉଁ ରାଜା ରହିଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଏଠି ସବୁ ଫଟୋ ରହିଛି। ଇଏ ରହିଛନ୍ତି ରାଜା। ଏପଟ ସାଇଡ଼୍ ରହିଛି ଶସ୍ତ୍ର ଅସ୍ତ୍ର ଯେଉଁ ଘରେ ରଖାହେଇଛି, ତା ଭିତରେ ରହିଛି ସବୁ ଗ୍ୟାଲେରୀ ରହିଛି। ଚାଲନ୍ତୁ, ଏବେ ଯାଇ ଆମେ ଦେଖିବା। ମୋ ବ୍ୟାକ୍ ସାଇଡ଼୍ରେ ଇଏ ରହିଛି ଶସ୍ତ୍ରାଗାର। ସେ ସମୟରେ ଯେଉଁ ସବୁ ଶସ୍ତ୍ର ଅସ୍ତ୍ରକୁ ୟୁଜ୍ କରୁଥିଲେ, ୟା ଭିତରେ ରଖାହେଇଛି। ୟା ଭିତରେ ମୋବାଇଲ କ୍ୟାମେରାର ଭିଡ଼ିଓ ଆଲାଉ ନାହିଁ। ଚକ୍ରବ୍ୟୁହର ଗୋଟେ ଫଟୋଗ୍ରାଫି ରହିଛି। ଏଇ ଟାଇପ୍ର ସେତେବେଳେ ଚକ୍ରବ୍ୟୁହ କରାଯାଇ ଯୁଦ୍ଧ କରାଯାଉଥିଲା।
ଏଠି ଗୋଟେ ଫଟୋ ରହିଛି, ଦେଖନ୍ତୁ, ସିଟି ପ୍ୟାଲେସ୍ର ସେତେବେଳେ କିଭଳି ଭାବରେ ଦେଖାଯାଉଥିଲା ଏହାର ଭ୍ୟୁ।
ଫ୍ରେଣ୍ଡସ୍, ଇଏ ରହିଛି ରାଜାଙ୍କର ଫ୍ୟାମିଲି ଚାର୍ଟ ରହିଛି, ତାଙ୍କର ଯେଉଁ ବଂଶଜମାନଙ୍କର। ସୱାଇ ଜୟସିଂହ ଯିଏକି ଜୟପୁର ସହରକୁ ବସାଇଥିଲେ, ତାଙ୍କ ପୂର୍ବ ପିଢ଼ି ଏବଂ ତାଙ୍କ ପର ପିଢ଼ିଙ୍କର ସମସ୍ତଙ୍କର ନାମ ଏଠି ମେନସନ୍ କରାଯାଇଛି। ଟୋଟାଲ 41 ଜଣ ରାଜା ଏବେ ପର୍ଯ୍ୟନ୍ତ ହୋଇଗଲାଣି। ତାଙ୍କର ପ୍ରଥମ ପିଢ଼ି ଥିଲେ ସୋଦଦେବ। ରାଜା ଜୟସିଂହଙ୍କ ପୂର୍ବରୁ ଯେଉଁ ରାଜା ଥିଲେ, ସେମାନେ ଅମୀର ଫୋର୍ଟରେ ରାଜତ୍ୱ କରୁଥିଲେ। ରାଜା ଜୟସିଂହ ଜୟପୁର ସହରକୁ ବସାଇଲା ପରେ ଏମାନେ ସବୁ ଏଇ ଜୟପୁରରେ ରାଜତ୍ୱ କରୁଛନ୍ତି। ଏବେ 41ତମ ରାଜା ହେଉଛନ୍ତି ସୱାଇ ପଦ୍ମନାଭ ସିଂହ। କେତେ ସୁନ୍ଦର ଏ ଗେଟ୍ ରହିଛି।
ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼୍ରେ ଏ ଯେଉଁ ମହଲ ଟାଇପ୍ର ଦେଖୁଛନ୍ତି, ଇଏ ହେଉଛି ମୁବାରକ ମହଲ। ସେତେବେଳେ ରାଜାଙ୍କର ଯେଉଁ ଗେଷ୍ଟ ଆସୁଥିଲେ, ଏଇ ମହଲ ଭିତରେ ରହୁଥିଲେ। ଏବେ ଏହାକୁ କନଭର୍ଟ କରାଯାଇଛି ଟେକ୍ସଟାଇଲ୍ ଗ୍ୟାଲେରୀରେ, କାରଣ ଏବେ ତ ରାଜାଙ୍କର ଗେଷ୍ଟ ଆଉ ଆସୁନାହାନ୍ତି, ସେଥିପାଇଁ ଏଠି ଗ୍ୟାଲେରୀ କରାଯାଇଛି। ୟା ଭିତରେ ରାଜା ଯେଉଁ ସବୁ ବସ୍ତ୍ର ୟୁଜ୍ କରୁଥିଲେ, ୟା ଭିତରେ ସବୁ ରଖାଯାଇଛି। ସେପଟ ସାଇଡ଼୍ରେ ବହୁତ ବଡ଼ ଗୋଟେ କ୍ଲକ୍ ଟାୱାର ରହିଛି। ସେପଟ ସାଇଡ଼୍ରେ ବିଭିନ୍ନ ସପ୍ ଗୁଡ଼ିକ ରହିଛି। ଏପଟ ସାଇଡ଼୍ରେ ମଧ୍ୟ ଏଣ୍ଟ୍ରି ରହିଛି। ଆମେ ସେପଟ ସାଇଡ଼୍ ଦେଇ ଏଣ୍ଟ୍ରି କରିଥିଲୁ, ଏପଟ ସାଇଡ଼୍ରେ ମଧ୍ୟ ଏଣ୍ଟ୍ରି ରହିଛି।
ଲୋକମାନେ ଏଠି ଫଟୋ ସୁଟ୍ କରୁଛନ୍ତି ରାଜସ୍ଥାନ ଷ୍ଟାଇଲର ଡ୍ରେସ୍ ପିନ୍ଧିକିରି।
ଏ ରହିଛି ଏ ପ୍ୟାଲେସ୍ର ପୁରା ଡାଇଗ୍ରାମ ରହିଛି। ଏପଟେ ଆମେ ଏଣ୍ଟ୍ରି କରିଥିଲୁ, ଏପଟେ ଏକ୍ଜିଷ୍ଟ କରିବେ। ଏପଟେ ରହିଥିଲା ପୂର୍ବରୁ ରାଜ ଦରବାର ରହିଥିଲା, ଏବେ ଏହାକୁ ବନ୍ଦ କରାଯାଇଛି। ଆଉ ଏଠି ଆପଣଙ୍କୁ ମୁଁ ଦେଖେଇଥିଲି, ଏ ପର୍ସନରେ ବହୁତ ବଡ଼ କଳସ ରହିଛି। ଏଠି ଟେକ୍ସଟାଇଲ୍ ମ୍ୟୁଜିୟମ୍ ରହିଥିଲା। ଏବେ ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏବେ ଏଠାରେ ରାଜା ଏବେ ରହୁଛନ୍ତି। ଆଉ ଏଠି ତ ମୁଁ ଆପଣଙ୍କୁ ଦେଖେଇଲି ଯେଉଁଠି ସବୁ ହତିଆର ଅସ୍ତ୍ର ସବୁ ଇଏ ରହିଛି, ଅସ୍ତ୍ର କାରାଗାର ମ୍ୟୁଜିୟମ୍ ଭାବେ ଏବେ ରଖାଯାଇଛି। ଏଇ ଟାଇପ୍ର ଏସବୁ ରାଜପ୍ରସାଦର ପୁରା ଡାଇଗ୍ରାମ ରହିଛି। ଦେଖିପାରୁଥିବେ ଏପଟ ସାଇଡ଼୍ରେ କେତେ ସୁନ୍ଦର ଗାର୍ଡ଼େନ୍ ଟାଇପ୍ର ଏହାକୁ କରାଯାଇଛି ଏବଂ ୱାକେ ସୁନ୍ଦର ରହିଛି। ୱାଓ! ଆଉ ଏପଟ ସାଇଡ଼୍ରେ ବହୁତ ବଢ଼ିଆ ବିଲ୍ଡିଂ ଗୁଡ଼ିକ ରହିଛି, କେତେ କାରୁକାର୍ଯ୍ୟ କରାଯାଇଛି।